ହାଇ, ନମସ୍କାର। ମୁଁ ବିଷ୍ଣୁପ୍ରିୟା ନାୟକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ମୁଁ ଆଜି ଏମିତି ଏକ ରେମେଡ଼ି ନେଇ ଆସିଛି, ଆପଣମାନେ ଦେଖିଲେ ବହୁତ ମାତ୍ରାରେ ଖୁସି ହେଇଯିବେ। ଏ ରେମେଡ଼ି ଆପଣମାନେ ଆପ୍ଲାଏ କରନ୍ତୁ, ଜାଣନ୍ତୁ କେତେ ଭଲ ରେମେଡ଼ି। ଆଉ ଏବେ ଚାଲନ୍ତୁ ଆମର ଆଜି ରେମେଡ଼ି ଆରମ୍ଭ କରିବା। ତା ଆଗରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜି ଷ୍ଟାର୍ଟ କରିଦେବା ଆମର ରେମେଡ଼ି। ଫାଷ୍ଟ ନେଇଯିବା ଆମର ଆଲୋଭେରା ଜେଲ୍ 3 ଚାମଚ ନେଇଯିବା। 3 ଚାମଚ ଆଲୋଭେରା ଜେଲ୍ ମୋର ସରି ଆସିଲାଣି, ସେଥିପାଇଁ ବହୁତ ମାତ୍ରାରେ ତାକୁ ପ୍ରେସ୍ କରିବା ପାଇଁ ପଡ଼ୁଛି। ଆପଣମାନେ 3 ଚାମଚ ନେବେ। ମୁହଁରେ ଯଦି ଦାଗ ଫାଗ ଯାହା ବି ଥିବ, ସ୍କିନ୍ରେ ଯଦି ଦାଗ ଦୁଗା ଦୂର ହେଇଯିବ, ବା ସ୍କିନ୍ କୁଞ୍ଚ ଯାଇ କୁଞ୍ଚ କୁଞ୍ଚ ହେଇଯାଇଥିବ, କୁଞ୍ଚ ପଡ଼ୁଥିବ, ଭାଙ୍ଗ ପଡ଼ୁଥିବ, ସେଇଟା ବି ଭଲ ହେଇଯିବ, ଦୂର ହେଇଯିବ। ତୁମେ ଗୋଟେ ସପ୍ତାହ ୟୁଜ୍ କରନ୍ତୁ, ଜାଣିପାରିବେ ତୁମ ଚେହେରାରେ କେତେ ଗ୍ଲୋଇଂ ଆସୁଛି ଓ କେତେ ଗୋରାପଣ ଆସୁଛି, ଆପଣମାନେ ଜାଣିପାରିବେ। ନେକ୍ସଟ ନେବେ ଗୋଲାପ ଜଳ 3 ଚାମଚ। ମୋର ନାହିଁ ସେମିତି ଗୋଲାପ ଜଳ, ସ୍ପ୍ରେ ବାଲା ଥିଲା, ମୁଁ ସେଇଟା ୟୁଜ୍ କରିଛି। ଆପଣମାନେ ନର୍ମାଲ ଗୋଲାପ ଜଳ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, 3 ଚାମଚ ଆଲୋଭେରାକୁ 3 ଚାମଚ ଗୋଲାପ ଜଳ ନେଇକି ତାକୁ ମିକ୍ସ କରିଦେବେ ଫାଷ୍ଟ। ତାପରେ ନେକ୍ସଟ ପ୍ରୋସେସ୍ ହେଲା, ଦେଖନ୍ତୁ, ଆମର ଭିଟାମିନ୍ ଇ କ୍ୟାପସୁଲ୍ ମାର୍କେଟରେ ମିଳିଯାଉଛି ବହୁତ ସହଜରେ। ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ଆଣିକି ରଖିଥିବେ, ତା ଦେହରୁ 2ଟା ମଧ୍ୟ ଭିଟାମିନ୍ ଇ କ୍ୟାପସୁଲ୍ ଦେଇଦେବେ। ଦେଇଦେଲା ପରେ ଆମର ବହୁତ ମାତ୍ରାରେ ତାକୁ ବହୁତ ସମୟ ଧରି ଫେଣ୍ଟିବେ। ଆପଣମାନେ ଦେଖିବେ ଭିଟାମିନ୍ ଇ କ୍ୟାପସୁଲ୍ ବହୁତ, ଇ କ୍ୟାପସୁଲ୍ ବହୁତ ଭଲ ନା, ଆପଣମାନଙ୍କର ସ୍କିନ୍ଟା ବହୁତ ସଫ୍ଟ ଆଣିବ, ବହୁତ ଗ୍ଲୋଇଂ ଆଣିବ। ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଆପଣମାନେ ୟୁଜ୍ କରିକି ଜାଣନ୍ତୁ କେତେ ଭଲ ଆପଣମାନଙ୍କ ପାଇଁ, ଗ୍ଲୋଇଂ ଆଣିବା ପାଇଁ ବହୁତ ମାତ୍ରାରେ ଚେଷ୍ଟା କରିବ। ଭିଟାମିନ୍ ଇ କ୍ୟାପସୁଲ୍ ସବୁବେଳେ ପାଇଁ ସମସ୍ତଙ୍କ ପାଇଁକି ଭଲ। ଏବେ ଚାଲନ୍ତୁ ଯିବା, ଭିଟାମିନ୍ ଇ କ୍ୟାପସୁଲ୍ 2ଟା ଯାକ ମୁଁ ନେଇଗଲି। 2ଟା ଯାକ ନେଇକି ଆଗ ମିକ୍ସ କରିଦେବା। ମିକ୍ସ କରିବା ବହୁତ ସମୟ। ଏ ରେମେଡ଼ି ଆପଣମାନେ ୟୁଜ୍ କରିକି ଦେଖନ୍ତୁ, ଯଦି ଭଲ ଲାଗିବ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ବହୁତ ଭଲ ହିଁ ଲାଗିବ, ଏତେ ବହୁତ ଭଲ ଲାଗିବ। ତାପରେ ନେକ୍ସଟ ନେଇଯିବା ଆମର ଗ୍ଲିସେରିନ୍। ତା ଦେହରୁ ନେଇଯିବା 1 ଚାମଚ ମାତ୍ର, ବହୁତ ନେଲେ ଭଲ ନୁହଁ, 1 ଚାମଚ ନେଇଯିବା। 1 ଚାମଚ ନେଇଯାଆନ୍ତୁ ଗ୍ଲିସେରିନ୍। କେତେ ସୁନ୍ଦର ରେମେଡ଼ି ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ, ଆପଣମାନେ ବହୁତ ଖୁସି ହେଇଯିବେ ମଧ୍ୟ। ଆପଣମାନେ ୟୁଜ୍ କରନ୍ତୁ ଗ୍ଲିସେରିନ୍ 1 ଚାମଚ। ମୁଁ ଅଳ୍ପ ନେଇଥିଲି, ଆଉ ଟିକେ ନେଇଗଲି। ବହୁତ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଏମିତି ଫେଣ୍ଟି ଦେଲେ ତାର ଆଉ ଗୋଟେ ଅଲଗା କଲର୍ ଆସିଯିବ। ଦେଖନ୍ତୁ, ଗ୍ରୀନ୍ରୁ ଟିକେ ହ୍ୱାଇଟ୍ ହେଇ ହେଇ ଆସିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି କରନ୍ତୁ। ଏମିତି ବହୁତ ବହୁତ ମାତ୍ରାରେ ଫେଣ୍ଟନ୍ତୁ, ଫେଣ୍ଟନ୍ତୁ, ଯେମିତି ଫେଣ୍ଟି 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 ପୁରା ହ୍ୱାଇଟ୍ କଲର୍ ଟିକେ ଆସିଯିବ। ଆଉ ଗ୍ରୀନ୍ରୁ ଭିଟାମିନ୍ ଇ ଜେଲ୍ଟା, ଇଟା ହେଉଛି ହ୍ୱାଇଟ୍ ସିନା, କିନ୍ତୁ ଆଲୋଭେରାଟା ହେଉଛି ଗ୍ରୀନ୍ କଲର୍, ସେ ହ୍ୱାଇଟ୍ ହେଇ ବହୁତ ବଢ଼ିଆ ମାତ୍ରାରେ ଫେଣ୍ଟି ହେଇଗଲା। ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ହଳଦୀ ମିଶାଇ ପାରିବେ, ଆପଣମାନେ ଯଦି ନ ଚାହିଁବେ ହଳଦୀ ନ ମିଶାଇ ପାରିବେ। ମୁଁ କିନ୍ତୁ ମୋତେ ହଳଦୀ ବହୁତ ଭଲ ଲାଗେ ବୋଲି ମୁଁ ଏଠି ହଳଦୀ ଆଡ଼୍ କରିଛି। ଆପଣମାନେ ଚାହିଁଲେ ହଳଦୀ ଆଡ଼୍ ନ କରିପାରନ୍ତି, ସେଥିରେ କିଛି ନାହିଁ। କିନ୍ତୁ ଏମିତି ହିଁ ଲଗାଇବେ ଯଦି ସବୁଦିନ ରାତିରେ ଶୋଇଲା ପୂର୍ବରୁ ମୁହଁଟା ଭଲରେ ଧୋଇଦେବେ, ଧୋଇକିରି ପୁରା କ୍ଲିନ୍ କରିଦେଇକିରି, ପୁରା ସଫା କରିଦେଇକି ତାପରେ ଲଗାଇଦେବେ, ଶୋଇପଡ଼ିବେ। ଦେଖନ୍ତୁ, ମୁଁ କସ୍ତୁରୀ ହଳଦୀ ଏଇଠି ନେଇଛି। ମୋତେ ହଳଦୀ ବହୁତ ଫେଭରାଇଟ୍। ଏବେ ମାର୍କେଟରୁ ମିଳିପାରୁଛି କସ୍ତୁରୀ ହଳଦୀ, ସେଇଟା ଆଣିବେ। ଏଇ ହଳଦୀ ଯେଉଁ ଆମେ ଘରେ ରୋଷେଇ ଘରେ ଖାଉଛେ, ସେଟାକୁ ନ ମିଶାଇ କସ୍ତୁରୀ ହଳଦୀ ଲଗାଇଲେ, ମିଶାଇଲେ ବହୁତ ଭଲ ଆସିବ। ଭଲ ଭାବରେ ଫେଣ୍ଟେଇ ଦେବେ। ଆପଣମାନେ ଯଦି ନ ଚାହିଁବେ ହଳଦୀ ଲଗାଇବା ପାଇଁକା, କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, ଯାହାକୁ ନ ଭଲ ଲାଗେ ସେ ନ ଲଗାଇ ପାରନ୍ତି। ମୋତେ ବହୁତ ଭଲ, ମୋର ହଳଦୀ ଫେଭରାଇଟ୍, ମୁଁ ସେଥିପାଇଁ ଆଡ଼୍ କରିଛି। ଆପଣମାନେ ବି ତାକୁ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଲାପ ଜଳ ଆଉ ଗ୍ଲିସେରିନ୍ ଆଉ vitamin E capsule, aloe vera gel ଏକୁ ଜମା ବି ସ୍କିପ୍ କରିବେନି। ମୁଁ ବି ହଳଦୀ ପକାଇକି ଭଲ ଭାବରେ ଫେଣ୍ଟିଦେଲି। ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ବହୁତ ଭଲ ଭାବରେ ମିକ୍ସ ହେଇଗଲା ନା? ଏମିତି ମିକ୍ସ କଲେ ସେ ବହୁତ ଭଲ ଭାବରେ ଫେଣ୍ଟି ହେଇଯିବ, ବହୁତ ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ କ୍ରିମ୍ଟା ହେଇଗଲା। ଆପଣମାନେ ଏମିତି ଗୋଟେ ସାଦା ଡବାଟା ଆଣି ଧୋଇକି ରଖିଦେବେ, ଧୋଇକି ରଖିଥିବେ, ପରିଷ୍କାର କରିଦେଇଥିବେ। ସେ ଡବାରେ ଆପଣମାନେ ଷ୍ଟକ୍ ରଖିପାରିବେ, ଫ୍ରିଜ୍ରେ ବରଂ ରଖିପାରିବେ।
ନହେଲେ ବାହାରେ ବି ରଖିପାରିବେ, କିଛି ଅସୁବିଧା ନାହିଁ। ତୁମେ 8 ଦିନ, 15 ଦିନ, 20 ଦିନ, ଯେତେ ଦିନ ଚାହିଁବେ ସେତେ ଦିନ ପାଇଁ ରଖିପାରିବେ। ମୁଁ ଏଠି ଅଳ୍ପ କରିଛି, ଆପଣମାନେ ଚାହିଁଲେ ଆଉ ବି ଡବା ଫୁଲ୍ କରିପାରିବେ। ମୁଁ ଆଜି ଅଳ୍ପ କରିଛି, ଆଲୋଭେରା ଜେଲ୍ ମୋର କମ୍ ଥିଲା, ମୁଁ ସେଥିପାଇଁ ଅଳ୍ପ ତିଆରି କରିଛି, ଆପଣମାନଙ୍କ ପାଇଁ ଦେଖେଇବା ପାଇଁକା ଏଇଟା ଗୋଟେ କରିଛି। କିନ୍ତୁ ଆପଣମାନେ ଚାହିଁଲେ ବି ବହୁତ ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି ଡବାରେ ଷ୍ଟୋର୍ କରିକି ରଖିବେ ଫ୍ରିଜ୍ରେ, ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇବି। ବହୁତ ଗ୍ଲୋଇଂ ଚେହେରା ଆସିବ ପୁରା ଫେସ୍। ଦେଖନ୍ତୁ, ମୋ ଫେସ୍ ବର୍ତ୍ତମାନ କ୍ଲିନ୍ ହେଇକି ଅଛି। ମୁଁ ଏବେ କ୍ଲିନ୍ କରିକି ଆସିଥିଲି, ଏବେ ଦେଖାଉଛି ଲଗେଇକି ଆପଣମାନଙ୍କୁ। ଦେଖନ୍ତୁ କେମିତି ଲଗେଇବେ। ଏମିତି ତାକୁ ମାଲିସ କରିବେ, ବହୁତ ସମୟ ଟିକେ ମସାଜ କଲେ ବହୁତ ସୁନ୍ଦର ହେବ। ମସାଜ ନ କଲେ ସେ ଭିତରକୁ ମେଲ୍ଟ କରିବନି। ସବୁବେଳେ କ୍ଲିନ୍ କରିକି ଲଗେଇବେ। ମୁଁ କ୍ଲିନ୍ କରିକି ଆସିଥିଲି। ଏମିତି ମସାଜ କରିବେ। ଦେଖନ୍ତୁ, ଆଖି ତଳ ଯଦି କଳା ପଡ଼ିଥିବ, ସେଇଟା ବି ବହୁତ ଭଲ ହେଇଯିବ। ଆଉ ଯଦି ଏଇଠି ଯେଉଁ ଗାଲ ମାନଙ୍କରେ ସବୁ ଖାଲ ଖାଲ ହେଇକି ଥାଏ, ସମସ୍ତଙ୍କ ସ୍କିନ୍ରେ କାହାର ଖାଲ ଖାଲ ବି ହେଉଥାଏ, ସେଇଟା ବି ପୂରଣ ହେଇ ଆସିବ। ଏମିତି ଲଗାନ୍ତୁ, ବହୁତ ମାତ୍ରାରେ ଆପଣଙ୍କୁ ଭଲ ମିଳିବ। ଦେଖନ୍ତୁ, ବହୁତ ଭଲ ଭାବରେ ମାଲିସ କରନ୍ତୁ। ଏମିତି ମାଲିସ କରନ୍ତୁ ଯେମିତି 15 ମିନିଟ୍ ପାଇଁ ପୁରା ମାଲିସ କରିବେ, ପୁରା ଶୁଖିଲା ପର୍ଯ୍ୟନ୍ତ। ଟିକେ ଟିକେ ନେଉଥିବେ, ପୁଣି ମାଲିସ କରୁଥିବେ, ଏମିତି କରୁଥିବେ, ବହୁତ ଭଲ ଆସିବ। ଥରେ ଆପ୍ଲାଏ, 2 ଦିନ ଆପ୍ଲାଏ କରନ୍ତୁ, ଜାଣିପାରିବେ ନା କେତେ ଭଲ ରେମେଡ଼ି। ମୁଁ କିନ୍ତୁ ନିଜେ କରିପାରୁନି। ମୁଁ ସିନା ଆପଣମାନଙ୍କୁ କହୁଛି, କିନ୍ତୁ ମୁଁ ବି ନିଜେ କରିପାରୁନି, କାହିଁକିନା ମୋତେ ଏତେ ନିଦ, ସନ୍ଧ୍ୟାବେଳୁ ମୁଁ ଶୋଇପଡ଼େ, ମୁଁ ସେଥିପାଇଁକା ୟୁଜ୍ କରିପାରେନି। କିନ୍ତୁ ଆପଣମାନେ 2 ଦିନ କରିକି ଦେଖନ୍ତୁ ୟୁଜ୍, ଏତେ ଭଲ ଆସିବ। ଆପଣମାନେ ଚାହିଁବେ, ଯାହା ହଉ ବିଷ୍ଣୁପ୍ରିୟା ଦିଦି ଗୋଟେ ଆଣିଛନ୍ତି ବହୁତ ଭଲ ରେମେଡ଼ି। ଆପଣମାନେ ବି ମୋତେ ବହୁତ ମାତ୍ରାରେ ଖୁସି ହେବେ ମୋ ଉପରେ। ଏମିତି ମସାଜ କରନ୍ତୁ, ପୁରା ତଳୁ ଉପରକୁ ନିଅନ୍ତୁ ମସାଜ କରି କରି। ଏବେ ଦେଖନ୍ତୁ, ଏମିତି ମସାଜ କରି କରି ଶୁଖି ଆସିଲାନି ଟିକେ ନାକୁ। ଏମିତି ମୁହଁକୁ ପୁରା ଲଗେଇକି 5 ମିନିଟ୍, 15 ମିନିଟ୍ ଖଣ୍ଡେ, 10-15 ମିନିଟ୍ ଛାଡ଼ିଦେବେ। ଛାଡ଼ିଦେଲା ପରେ ନର୍ମାଲ୍ ୱାଟରରେ ମୁହଁକୁ ଧୋଇଦେବେ। ଦେଖନ୍ତୁ, ମୋ ମୁହଁକୁ ଧୋଇକି ଆସିଲେ ଏଇଠି। ଦେଖନ୍ତୁ, ଫେସ୍ଟା କେତେ ସୁନ୍ଦର ଦେଖୁଛି, କଲର୍ ଆସୁଛି। ଦେଖନ୍ତୁ କେତେ ଗ୍ଲେଜ୍ ଆସୁଛି ନା? ଆପଣମାନେ ବି ଏମିତି ଲଗାନ୍ତୁ, ଭଲ ଭାବରେ ଟିକେ ପୋଛି ଦିଅନ୍ତୁ ମୁହଁଟା, ବହୁତ ଗ୍ଲେଜ୍ ଆସିବ ମୁହଁ। ଦେଖନ୍ତୁ, ଯେମିତି ଥିଲା ଏବେ ଲଗେଇଲା ପରେ କେତେ ଟିକେ ଗ୍ଲେଜ୍ ଆସିଲା ନା? ଆପଣମାନେ ବି ଏମିତି ଲଗାନ୍ତୁ, ବହୁତ ମାତ୍ରାରେ ମୁହଁ କେତେ ଗ୍ଲେଜ୍ ଆସୁଛି ଦେଖନ୍ତୁ ଫ୍ରେଣ୍ଡ ମାନେ। ଏବେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।